ଦୁଇ ଦଫା ଦାବି ନେଇ ରାଜଭବନ ଘେରାଉ କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ବର୍ତ୍ତମାନ କରୁଛି। ତିନିଟି ନୂଆ କୃଷି ଆଇନକୁ କଳା ଆଇନ କହିବା ସହିତ ଆଇନ ପ୍ରତ୍ୟାହାର କରିବାକୁ ଦାବି କରିଛି କଂଗ୍ରେସ। ଏହାଛଡ଼ା ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରତିବାଦ ମଧ୍ୟ କରିଛି କଂଗ୍ରେସ। ଏହି ଦୁଇ ଦଫା ଦାବି ନେଇ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି କଂଗ୍ରେସ ନେତା। ରାଜଭବନ ଘେରାଉ ବେଳେ ପୋଲିସ ସହିତ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ହୋଇଥିଲା। କୃଷି ଆଇନ ପ୍ରତ୍ୟାହାର ନହେଲା ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପଞ୍ଜାବ ଏବଂ ହରିୟାଣା ଭଳି ରାଜ୍ୟ ସରକାର ମଧ୍ୟ ଆନ୍ଦୋଳନକୁ ସମର୍ଥନ କରିବା ଉଚିତ ବୋଲି କହିଛନ୍ତି ପିସିସି ସଭାପତି। ରାଜଭବନ ଘେରାଉ କାର୍ଯ୍ୟକ୍ରମରେ କଂଗ୍ରେସର ଶତାଧିକ କାର୍ଯ୍ୟକର୍ତ୍ତା, ବହୁ ବରିଷ୍ଠ ନେତା, ବିଧାୟକ ଏବଂ ସାଂସଦ ସପ୍ତଗିରି ଉଲାକା ମଧ୍ୟ ସାମିଲ ହୋଇଛନ୍ତି।
ଇନ୍ଦିରାବତୀର ପ୍ରଭାବ ପଡ଼ିଛି। ସେ ଆମେ 78ରେ କଂଗ୍ରେସ ସରକାର ଆମେ ସବୁ ଆରମ୍ଭ କରିଥିଲୁ, 90sରେ ଆମର ବହୁତ ଅବଦାନ ଅଛି। ସେ ଆସିକିନା ଏବେ ଖାଲି କ୍ଷୀର ପିଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କେ ଡରି ଯାଇଛନ୍ତି କି 10 ମାସ ତାଙ୍କେ କରୋନା ପାଇଁ ଯୋଗୁଛି ରାଜରାସ୍ତାରେ ବୁଲି ନଥିଲେ, କୋଉଠି ନଥିଲେ, ଏବେ ବୁଲି ବୁଲିକିନା ତାଙ୍କେ କୋଉଠି ଇନାଗୁରେସନ୍ କରୁଛନ୍ତି, ନହେଲେ ଏଗୁଡ଼ାକ ସବୁ ଦେଖାଉଛନ୍ତି ଆମେ କରିଛୁ।
ଆପଣଙ୍କୁ ଲାଗୁଛି କି ଭୋକର ଭୋଗର ଭାତର ହାଣ୍ଡି ବର୍ତ୍ତମାନ ପାଲଟିଛି?
ନାଇଁ, ଆହୁରି କାମ ହେବାଟା ଦରକାର, ମାତ୍ର କିଛି ଡେଭଲପମେଣ୍ଟ ତ ନିଶ୍ଚୟ ହେଇଛି। ଆମ ଟାଇମ୍ରୁ ଷ୍ଟାର୍ଟ ହେଇକିନା ଆମେ ଧୀରେ ଧୀରେ ଡେଭଲପମେଣ୍ଟ।
ଏବଂ ଦ୍ୱିତୀୟ କୃଷ୍ଣ ପହି ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେବେ। ଏବଂ ଦ୍ୱିତୀୟ ଯଦି କୁହାଯାଇପାରିବ ମୁହାଁମୁହିଁ ଅବସ୍ଥା ପୋଲିସ ଏବଂ କଂଗ୍ରେସ କର୍ମୀମାନେ, ଏବଂ ଦୁଇ ଦୁଇଟି ଦାବି ନେଇକି ଯଦି ରାଜଭବନ ଘେରାଉ କରୁଛି କଂଗ୍ରେସ କହିବା, ଗୋଟେ ତ ଯେମିତି ସାରା ଦେଶରେ ଆଜି ହେଉଛି ବର୍ତ୍ତମାନ, ଏବଂ ରାହୁଲ ଗାନ୍ଧୀ ଯାହାର ନେଉଛନ୍ତି, ନେତୃତ୍ୱ ନେଉଛନ୍ତି ଯେ କଳା ଆଇନ ବୋଲି ଯାହାକୁ କହୁଛନ୍ତି କଂଗ୍ରେସ କର୍ମୀମାନେ, କୃଷି ଆଇନକୁ ପ୍ରତ୍ୟାହାର ଦାବି କରୁଛନ୍ତି। ଏବଂ ଦ୍ୱିତୀୟରେ ଯେଉଁଟା ରହିଲା ପାଖାପାଖି 100 ଟଙ୍କା ହେଇଯିବ ଇଏ ଆଶଙ୍କା କରିକି ମଧ୍ୟ ପେଟ୍ରୋଲ ଡିଜେଲ ଦରକୁ ନେଇକି ମଧ୍ୟ ଗୋଟେ ବଡ଼ ଦାବି ରହିଛି। କ'ଣ ଅଧିକ ସୂଚନା, ବର୍ତ୍ତମାନ ସ୍ଥିତି ସେଠି କେମିତି ଅଛି?
ଦେଖନ୍ତୁ, ବର୍ତ୍ତମାନ ପିସିସି ସଭାପତି କଂଗ୍ରେସ ବିଧାୟକ ସୁର ରାଉତରାୟ, ସାଂସଦ ସପ୍ତଗିରି ଉଲାକା ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଯାଇଛନ୍ତି ରାଜଭବନ ଭିତରକୁ। ରାଜଭବନ ଭିତରେ ରାଜ୍ୟପାଳଙ୍କୁ ଭେଟି ସେମାନଙ୍କ ମେମୋରାଣ୍ଡମ ଦେଇଛନ୍ତି। ତାଙ୍କ ଦାବି ରହିଛି ଯେ ତିନୋଟି ଯୋଉ କୃଷି ଆଇନ ଆଣିଛନ୍ତି କେନ୍ଦ୍ର ସରକାର, ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିନେବା, ତା ସହିତ ପେଟ୍ରୋଲ ଡିଜେଲ ଦର ଯେଭଳି ଭାବରେ କ୍ରମାଗତ ଭାବେ ବୃଦ୍ଧି ପାଉଛି ତାକୁ ନିୟନ୍ତ୍ରଣ ଭିତରକୁ ଆଣିବା ଏବଂ କମାଇବା। এই ଦୁଇଟି ଦାବି ନେଇକି ବର୍ତ୍ତମାନ ପିସିସି ସଭାପତିଙ୍କ ନେତୃତ୍ୱରେ ଯୋଉ ଟିମ୍ ଯାଇଛନ୍ତି, ସେମାନଙ୍କ ଦାବି ରାଜ୍ୟପାଳଙ୍କ ସମ୍ମୁଖରେ ରହୁଛି ଯେ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିନେବା, ତା ସହିତ ୟାର ଦରଦାମକୁ ନିୟନ୍ତ୍ରଣ କରିବା। ଏବଂ ୟାକୁ ନେଇକି ବର୍ତ୍ତମାନ କିଛି ସମୟ ପୂର୍ବରୁ ପିସିସି କଂଗ୍ରେସର କର୍ମୀ ନେତାମାନେ ପାୱାର ହାଉସ ଛକରୁ ରାଜଭବନ ପର୍ଯ୍ୟନ୍ତ ଆସିଥିଲେ, ରାଜଭବନ ଘେରାଉ କରିଥିଲେ, ପୋଲିସ ସହିତ ଧସାଧସି ହେଇଥିଲା ଏବଂ ଶେଷରେ କିଛି ଯୋଉ ନେତୃବୃନ୍ଦ ଅଛନ୍ତି ସେମାନେ ଯାଇକି ବର୍ତ୍ତମାନ ଏଠି ଭେଟିଛନ୍ତି। ପିସିସି ସଭାପତିଙ୍କ କହିବା କଥା ହେଲା, ପଞ୍ଜାବ ହରିୟାଣାରେ ଯେଭଳି ଭାବରେ ସରକାର ସେଠି ସମର୍ଥନ କରୁଛନ୍ତି ଏଇ ଆନ୍ଦୋଳନକୁ, ସେଭଳି ଭାବରେ ଏଠି ରାଜ୍ୟ ସରକାର ମଧ୍ୟ ଆନ୍ଦୋଳନକୁ ସମର୍ଥନ ଦିଅନ୍ତୁ। ତା ସହିତ କୃଷି ଏବଂ କୃଷକଙ୍କ ପାଇଁ ଯାହା ସପକ୍ଷରେ ଯାହା ବି ସବୁ ଆସୁଛି ସେ ସବୁକୁ ମଧ୍ୟ ସହଯୋଗ କରନ୍ତୁ ରାଜ୍ୟ ସରକାର। ଏ ଦାବି ନେଇକି ସେମାନେ ଆଜି ରାଜଭବନ ଘେରାଉ କରିଥିଲେ ଏବଂ ଯେ ପର୍ଯ୍ୟନ୍ତ କୃଷି ଯିଏ ଅନ୍ନଦାତା ଅଛନ୍ତି ତାଙ୍କ କଥା ଶୁଣା ନ ଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ କହିଛନ୍ତି। ଆମେ ଚେଷ୍ଟା କରୁଛୁ ମୌସୁମୀ ଆପଣଙ୍କୁ ଟିକେ ଲାଇଭ ଭିଜୁଆଲ ଦେଖେଇବା ପାଇଁ କି ବର୍ତ୍ତମାନ ରାଜଭବନରୁ ଯୋଉ ଟିମ୍ ଯାଇଥିଲା ସେ ଟିମ୍ ବର୍ତ୍ତମାନ ଫେରୁଛନ୍ତି। ଆମେ ଟିକେ ଲାଇଭ ଭିଜୁଆଲ ଦେଖାଉଛୁ କିଭଳି ଭାବରେ, ଇଏ ହଉଛି ଲାଇଭ ଭିଜୁଆଲ। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଯୋଉ କଂଗ୍ରେସର ଟିମ୍ ଯାଇଥିଲା ସେ ଟିମ୍ ବର୍ତ୍ତମାନ ଆସୁଛନ୍ତି ଏବଂ ତା କିଛି ସମୟ ପରେ ସେ ମଧ୍ୟ ମିଡିଆକୁ ମନ୍ତବ୍ୟ ଦେବେ କଣ ରହିଲା, କେମିତି ରହିଲା ଆଲୋଚନା।
ଅନେକ ବରିଷ୍ଠ କଂଗ୍ରେସ ନେତାମାନଙ୍କର ମୁହଁ ଦେଖାଯାଉଛି। ଏମିତି ଗଣେଶ୍ୱର ବେହେରାଙ୍କୁ ଦେଖିପାରୁଥିଲୁ, ଶରତ ରାଉତଙ୍କୁ ଦେଖିପାରୁଥିଲୁ ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି ସବୁ ବରିଷ୍ଠ କଂଗ୍ରେସର ନେତାମାନେ ଯେଉଁମାନେ ରାଜ୍ୟପାଳଙ୍କ ସହିତ ଆଲୋଚନା କରି ଫେରୁଛନ୍ତି। ଏକଥା ଦ୍ୟୁତି ମଧ୍ୟ ଆମକୁ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସୂଚନା ପାଇଁ। ଏବଂ କଂଗ୍ରେସ ରାଜଭବନ ଘେରାଉଥିଲା, ସ୍ଥିତି ସାମାନ୍ୟ ବର୍ତ୍ତମାନ ହେଇଯାଇଛି। ଗୋଟେ ସମୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।